ପାଖେଇ ଆସୁଛି ପାର୍ବଣ ଋତୁ। ଗଜାନନଙ୍କର ଆଗମନରୁ ଆରମ୍ଭ ହୋଇଯିବ ପୂଜାର ମାହୋଲ। ଗଣେଶ ପୂଜା ପାଇଁ ଏବେଠାରୁ ଚଳଚଞ୍ଚଳ ହେଲାଣି କଟକ ସହର। କଟକର ମୂର୍ତ୍ତି କାରିଗର ସାହି ଭାବରେ ଜଣାଶୁଣା କୁମ୍ଭାର ସାହି ବାସିନ୍ଦା ମୂର୍ତ୍ତି ତିଆରିରେ ନିମଗ୍ନ। ସେପଟେ କମିଶନରେଟ୍ ପୋଲିସ ବି ପ୍ରସ୍ତୁତ। ବିକୃତ ମୂର୍ତ୍ତି ଏବଂ ପୂଜା ଉପରେ ନଜର ରଖିବା ସହ ଜବରଦସ୍ତି ଚାନ୍ଦା ଆଦାୟରେ ଜିରୋ ଟଲରାନ୍ସ ନୀତି ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ।
ଗଣେଶ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। କିଛି ଦିନ ହେଲା ଚଳଚଞ୍ଚଳ ହୋଇପଡ଼ିଛି କଟକ କୁମ୍ଭାର ସାହି। ପ୍ରଭୁ ଗଣେଶଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଏଠିକାର ମୂର୍ତ୍ତି କାରିଗର। ନଡ଼ା ବାନ୍ଧି ଏକମାଟିଆ କାମ ପରେ ଏବେ ଦୋମାଟିଆ କାମ ବି ଆରମ୍ଭ ହୋଇଯାଇଛି। କିଛି କିଛି ମୂର୍ତ୍ତିରେ ଖଡ଼ି ଲାଗି ମଧ୍ୟ ଆରମ୍ଭ ହୋଇଛି। ହେଲେ ମାଟି ମୂର୍ତ୍ତିଠାରୁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫଳରେ ମାଟି ମୂର୍ତ୍ତି ଚାହିଦା କମିଥିବା କହିଛନ୍ତି ବିଡ଼ାନାସୀ କୁମ୍ଭାର ସାହିର କ୍ଷୀର ସେନାପତି। ତାଙ୍କ କହିବା ଅନୁଯାୟୀ ଦୀର୍ଘ 40 ବର୍ଷରୁ ଅଧିକ ବର୍ଷ ଧରି ସେ ମାଟିରେ ପ୍ରସ୍ତୁତ କରି ଆସୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଗରୁ ମାଟି ମୂର୍ତ୍ତିର ଚାହିଦା ବେଶ୍ ଭଲ ଥିଲା। ହେଲେ ଗତ କିଛି ବର୍ଷ ହେବ ମାଟି ମୂର୍ତ୍ତିର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ବରାଦ ଅନୁଯାୟୀ 1 ଫୁଟ ମୂର୍ତ୍ତିଠାରୁ ଆରମ୍ଭ କରି 12 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ମୂର୍ତ୍ତି ଦର 500ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥର କିନ୍ତୁ ବିକୃତ ମୂର୍ତ୍ତି ନିର୍ମାଣକୁ ନା କରିଛନ୍ତି କାରିଗର।
ଆମର ଆଉ ଚାହିଦା ନାହିଁ ଏ ମୂର୍ତ୍ତିର। ପଇସା ପତ୍ର ବି ମିଳୁନାହିଁ ଠିକ ସେ। ଖଟି ଖଟି ମାନେ ଜୀବନ ଯାଉଛି, ଲାଭ କିଛି ଆମେ ପାଉନା। ମେଟେରିଆଲ୍ସ ବହୁତ ଖର୍ଚ୍ଚ ହଉଛି।
ମାଟି ମୂର୍ତ୍ତି ଯେହେତୁ କଲିକତାର ଯୋଉ ପିଓପି ମୂର୍ତ୍ତି, ପ୍ଲାଷ୍ଟର ଅଫ ପ୍ୟାରିସ ଯୋଉ କହନ୍ତି, ସେଗୁଡା ଆସିଗଲାଠୁ ମୂର୍ତ୍ତି କଣ ସେମାନେ କଣ କରନ୍ତି, ଦୋକାନୀ ସବୁ କଣ କରନ୍ତି, ବେପାର ଉଦ୍ଦେଶ୍ୟରେ ନେଇ ଆସୁଛନ୍ତି। ଯାହାଫଳରେ ଆମର ଏଠି ଯୋଉ ହାତ ତିଆରି ମୂର୍ତ୍ତି, ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ଅପେକ୍ଷା ମାଟି ମୂର୍ତ୍ତି ଟିକେ କଣ ହଉଛି, ଗ୍ଲେଜ କମ ରହୁଛି। ଯାହାଫଳରେ ସେଇଟାକୁ ଲୋକ ଅଧିକ ନେଇଯାଉଛନ୍ତି।
ଗତ ବର୍ଷ ଯୋଉ ଭଳିଆ ଡିଷ୍ଟର୍ବାନ୍ସ ଘଟିଥିଲା ଯେ ଗୋଟେ ବିକୃତ ମୂର୍ତ୍ତି କରିବା ପାଇଁକା ଯୋଉ ଭଳିଆ ପୋଲିସ ଆଇନ ପକ୍ଷରୁ ଇଏ ହେଇଥିଲା, ସେଇଟା ଆମେ ପାଳନ କରିଛୁ ଯେ ଆମେ ଆଗକୁ ଆଉ ସେମିତି କରିବୁନୁ।
ହାତରେ ଆଉ ମାତ୍ର କିଛି ଦିନ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସହରର ସମସ୍ତ କ୍ଲବ ଓ ପୂଜା କମିଟିକୁ ନେଇ ପ୍ରସ୍ତୁତି ବୈଠକ ବି ସରିଛି। ପ୍ରଭୁ ଗଣେଶଙ୍କ ବିକୃତ ମୂର୍ତ୍ତି ପୂଜା ହେଲେ ଆୟୋଜକ ଓ ମୂର୍ତ୍ତି କାରିଗରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ବି ଦିଆଯାଇଛି। ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଇବା ଉପରେ କମିଶନରେଟ୍ ପୋଲିସ ଅଧିକ ଫୋକସ୍ ରଖିବ ବୋଲି କହିଛନ୍ତି କଟକ ଡିସିପି।
ଆମେ କହିଥିଲୁ ଯେ ଯୋଉଟା ଗୋଟେ ପ୍ରଚଳିତ ମୂର୍ତ୍ତି ଅଛି, ଆମେ ଯୋଉଟା ଆମର ଦୈନନ୍ଦିନ ଜୀବନରେ ଗଣେଶଙ୍କୁ ପୂଜା କରିଥାଉ, ସେମିତି ହିଁ ସେମାନେ ମୂର୍ତ୍ତି ବନେଇବେ। ବିଲକୁଲ କାହାକୁ ଆଘାତ ଦେଲା ଭଳିଆ, ସେଣ୍ଟିମେଣ୍ଟସକୁ ଏଫେକ୍ଟ କଲା ଭଳିଆ ସେମାନେ ବିକୃତ କରିବେ ନାହିଁ। ମୁଁ ସଦା ସର୍ବଦା କହୁ ଯେ ଜୋର ଜବରଦସ୍ତି ଯିଏ ବି ଯଦି କିଛି ଟଙ୍କା ମାଗୁଛି, ତାହେଲେ that ଆମାଉଣ୍ଟସ୍ ଟୁ ଏକ୍ସଟର୍ସନ୍।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସ, ପ୍ରମୋଦ ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।